ଜୁଲାଇ 16 ତାରିଖରେ ଜେଇଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ସର୍ବଭାରତୀୟ ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛି ଛାତ୍ର ସଂଗଠନ ଏବଂ ପରୀକ୍ଷାର୍ଥୀମାନେ। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା, ତାହାର ଜବାବ ରଖିବା ସହ OSSC ହାତ ଥିବା ସ୍ପଷ୍ଟ ଜଣାପଡ଼ୁଥିବା ଦାବି କରିଛି ଛାତ୍ର ସଂଗଠନ। ଭବିଷ୍ୟତରେ ହେବାକୁ ଥିବା ପରୀକ୍ଷାର ସ୍ୱଚ୍ଛତା ନେଇ ପରୀକ୍ଷାର୍ଥୀ ଏବଂ ସର୍ବଭାରତୀୟ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ଏନେଇ ଯେଉଁ ଅଭିଯୁକ୍ତମାନେ ବାହାର ରାଜ୍ୟରେ ରହି ଚେନ୍ ଚଳାଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ସର୍ବଭାରତୀୟ ଛାତ୍ର ସଂଗଠନ।
ମୁଁ 16 ଜୁଲାଇରେ ଯାଇ OSSSC ତରଫରୁ ଜେଇ ପରୀକ୍ଷା ହେଇଥିଲା, ତାହାର ପ୍ରଶ୍ନପତ୍ର ପ୍ରଘଟନ ପାଇଁ ମୁଁ ଦାବି କରୁଛି ଯେ ଆଉ ଯେମିତି ଆଗକୁ ଏମିତି ନ ହେଉ ଏବଂ ଯେଉଁମାନେ ଏଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରାଯାଉ। ଦେଇଥିଲି, ସିଭିଲରେ ଦେଇଥିଲି। ମୋର ପ୍ରିଲିମ୍ସ ଭଲ ହେଇଥିଲା, କିନ୍ତୁ ମେନ୍ସ ସେଇଟା ଭଲ ବି ମଧ୍ୟ ହେଇଛି। ସେ ମେନ୍ସ ପରୀକ୍ଷା ପତ୍ର ଯେହେତୁ ଲିକ୍ ହେଇଛି, ସେଇଥିଲାଗି ମୁଁ କଲେକ୍ଟର ଅଫିସକୁ ଆସିଛି ଦାବିପତ୍ର ନେଇ। ଅସୁବିଧା ହେଇଛି ଯେ ସେଇଥିରେ ଯେହେତୁ ଯେଉଁମାନେ ପଇସା ଦେଇଛନ୍ତି, ତାଙ୍କର ସବୁ ହେଇଯାଉଛି, ତାଙ୍କର ଜବ୍ ହେଇଯାଉଛି, ଆମର କିଛି ହେଉନି। କାହିଁକିନା ଆମେ ସବୁବେଳେ ବାରମ୍ବାର ଏକ୍ଜାମ୍ ଦେଉଛୁ, ଆମର ରେଜଲ୍ଟ ବାହାରୁନି। ଯଦି ବା ରେଜଲ୍ଟ ବାହାରୁଛି, ସେଇଟା ଯେଉଁମାନଙ୍କର ପାଉଛନ୍ତି, ସେମାନଙ୍କର ହିଁ ରେଜଲ୍ଟ ବାହାରୁଛି। ସେଇଥିଲାଗି ଆମେ ଦାବିପତ୍ର କରୁଛୁ ଯେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ କାର୍ଯ୍ୟ, ଯେଉଁମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରାଯାଉ।
ଇନକଲାବ ଜିନ୍ଦାବାଦ! ଅଲ୍ ଇଣ୍ଡିଆ DSO ଜିନ୍ଦାବାଦ! ଜେଇ ପରୀକ୍ଷା ପ୍ରଶ୍ନପତ୍ର ପ୍ରକଟର ଆଉଟସୋର୍ସିଂ ମାଧ୍ୟମରେ ପରୀକ୍ଷା ପରିଚାଳନା ବନ୍ଦ କର। ଘରୋଇ ସଂସ୍ଥା ଦ୍ୱାରା ପରୀକ୍ଷା ପରିଚାଳନା ବନ୍ଦ କର। ସବର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆସ। ବାଟ ପାଉନି।